ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଗୋଟିଏ ବଡ଼ ଦୁଃଖଦାୟକ ଖବର ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ସାମ୍ନାକୁ ଆସୁଛି, ଆପଣମାନଙ୍କର ପ୍ରିୟ ଗୀତିକାର ଯିଏ ଥିଲେ ତପୁ ମିଶ୍ର, ସେ ଆଜି ଆଉ ଆମ ଗହଣରେ ନାହାନ୍ତି। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ତପୁ ମିଶ୍ରଙ୍କର ମୃତ୍ୟୁ ଘଟିଛି। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିଲେ ଯେ ଗତ ମେ ମାସ ଦ୍ୱିତୀୟ ସପ୍ତାହରୁ ତପୁ ମିଶ୍ର କରୋନାରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଚିକିତ୍ସା ହେଉଥିଲେ ଏବଂ ଗତକାଲି ରାତିରେ ତାଙ୍କର ମୃତ୍ୟୁ ଘଟିଛି। ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ତପୁ ମିଶ୍ର ଚିକିତ୍ସା ହେଉଥିଲେ। ଭୁବନେଶ୍ୱର ସମ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତପୁ ମିଶ୍ରଙ୍କର ମୃତ୍ୟୁ ଘଟିଛି। ଏ ନେଇ ତାଙ୍କର ପରିବାର ଲୋକେ ସୂଚନା ଦେଇଛନ୍ତି ଏବଂ ଏହି ଖବର ଆସିବା ପରେ ସାରା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଚଳଚ୍ଚିତ୍ର କୁଳନନ୍ଦନରେ ତପୁ ମିଶ୍ର ପ୍ରଥମ କରି କଣ୍ଠ ପ୍ରଦାନ କରିଥିଲେ ଏବଂ ଏହି ଚଳଚ୍ଚିତ୍ର ପରଠାରୁ ତପୁ ମିଶ୍ରଙ୍କର କଣ୍ଠରୁ ଆପଣମାନେ ଅଧିକାଂଶ ସମୟରେ ଗୀତ ଶୁଣିବାକୁ ପାଇଥାନ୍ତି। ଏ ଯୁଗର କୃଷ୍ଣ ସୁଦାମା, ଚକୋଲେଟ୍ ଏମିତି ଅନେକ ଚଳଚ୍ଚିତ୍ରରେ ତପୁ ମିଶ୍ର କଣ୍ଠ ପ୍ରଦାନ କରିଛନ୍ତି। କିନ୍ତୁ ଏହି କରୋନା ମହାମାରୀ ପାଇଁ ସେ ମାତ୍ର ଅଳ୍ପ ବୟସରେ ଏ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ତପୁ ମିଶ୍ର 2018 ମସିହାରେ ବିବାହ କରିଥିଲେ। 11 ଜାନୁଆରୀ 1985ରେ ତପୁ ମିଶ୍ର ଜନ୍ମଲାଭ କରିଥିଲେ, କିନ୍ତୁ ସେ ଆଜି ଆଉ ଆମ ଗହଣରେ ନାହାନ୍ତି। ଗତକାଲି ରାତିରେ ଅର୍ଥାତ୍ 19 ଜୁନ୍ 2021ରେ ସେ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ଆମ ଚ୍ୟାନେଲ୍ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ତପୁ ମିଶ୍ରଙ୍କର ଆତ୍ମାର ସଦ୍ଗତି ହେଉ।